ବାহ, ଏପଟେ ଆମେ ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଆମେ ଦର୍ଶନ କଲେ। ଇଏ କୋଉ ମା? କାକୁଡ଼ି ଖାଇ, ବଢ଼ିଆ ନା। ଏଠି ଜହ୍ନି ଖାଇ ଅଛନ୍ତି, ଏଠି କାକୁଡ଼ି ଖାଇ ଅଛନ୍ତି, ଏଠି ଗେଲବାଇ ଅଛନ୍ତି, ଏଠି ବେଲବାଇ ଅଛନ୍ତି, ଏଠି ବେଲେଶ୍ୱରୀ ଅଛନ୍ତି, ଏଠି ଶୀତଳା ମାତା ଅଛନ୍ତି। ଏଠି ବିଭିନ୍ନ ପ୍ରତି ବହୁତ ଗୁଡ଼ିଏ ନାମରେ ଏଠି ସବୁ ରହିଛନ୍ତି। ଆଉ ଏ ନାମର ପ୍ରାଧାନ୍ୟତା ରହିଛି। ମା ସାତ୍ୱିକ ବୈଷ୍ଣବୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ମା ହେଉଛନ୍ତି କ'ଣ ନା ପରମ ବୈଷ୍ଣବୀ। ସେ ପରମ ବୈଷ୍ଣବୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱଂ ବରାହ ସ୍ୱରୂପା। ଏଇଠି ଦେଖନ୍ତୁ, ମା ହେଉଛନ୍ତି ବ୍ରହ୍ମାଣୀ, ମା ହେଉଛନ୍ତି ବୈଷ୍ଣବୀ, ମା ହେଉଛନ୍ତି ଗିରିସୁତା। ଏଠି ଧୂପଟି ଲାଗିଲା ବୋଧେ। ଏଇ ଧୂପ ଲାଗିବା ବିଷୟରେ କାଲି ଆମର କଥା ଥିଲା। ଯେଉଁ ଧୂପ କାଠି ଜଳେଇଲେ, ଆମେ କାଲି ଆଲୋଚନା କରୁଥିଲେ ଯେ ପ୍ରଥମ ଦିନ ଯେଉଁଦିନ ଦଶରଥଙ୍କ ବିୟୋଗ ଶୁଣିଲେ, ସେଦିନ ଆଉ ସେଦିନର ପ୍ରସାଦ କେହି ଗ୍ରହଣ କରିନାହାନ୍ତି। ଯାହାଫଳରେ କି ସେ ଭଲ କଥା କହିଥିଲେ ଲକ୍ଷ୍ମଣ, କହିଲେ ଯେ ଭାଇ, ଆମେ ତ ସେଦିନ କେହି ପ୍ରସାଦ ଗ୍ରହଣ କରିନେ, ଆଉ ମୁଁ କେମିତି ଖାଇଲି? ତେଣୁ ସିଏ ଗଲା ଗୋଟିଏ କଥା। ଦ୍ୱିତୀୟ ଦିନ ପୁଣି ଦ୍ୱିତୀୟ ପୁଡ଼ିଆଟି ଆଉ 7ଟି ପୁଡ଼ିଆ ନିଅଣ୍ଟ ଥିଲା ବୋଲି କୁହାଯାଏ। କିଛି ମତରେ 9ଟି ପୁଡ଼ିଆ ନିଅଣ୍ଟ ଥିଲା, କିଛି ମତରେ 7ଟି ପୁଡ଼ିଆ ନିଅଣ୍ଟ ଥିଲା। ଦୁଇଟି ମତ ଆସେ। ଆପଣ କହିବେ, ଆଜ୍ଞା, ମତ କାହିଁକି ଦୁଇ ପ୍ରକାର ଆସିଲା? ନା, ମତ ସେଇଥିପାଇଁ ପୁରା ଭଲ କଥା ଅଛି। ଶଙ୍କରଙ୍କ ପଥ ଚୈତନ୍ୟ, ଚୈତନ୍ୟ ଶଙ୍କରଙ୍କ ମତ ଚୈତନ୍ୟଙ୍କ ପଥ। ଏଇ ଧୂପକାଠି ଦେଖୁଛନ୍ତି, ଧୂପ ଲାଗିଛି। ମୁଁ ସେଇ ଧୂପକାଠିର ପ୍ରସଙ୍ଗ, କାରଣ ଆପଣ ଦେଖୁଛନ୍ତି ପ୍ରଥମେ ଧୂପ ଦେଲେ, ପଞ୍ଚ ଉପଚାରରେ ଧୂପ ଦୀପ, ଇଏ ହେଉଛି ଗୋଟିଏ ନୈବେଦ୍ୟ। ତେବେ ଦ୍ୱିତୀୟଟି ହେଉଛି କ'ଣ ନା, ମା ଜାନକୀ ଯେଉଁଦିନ ହରଣ ହେଲେ, ଚୋରି ହେଇଗଲେ, ସେଦିନ କେହି ଖାଇନାହାନ୍ତି, କାନ୍ଦି କାନ୍ଦି ତାଙ୍କ ଦିନ ଯାଇଛି। ଦୁଇଟି ପୁଡ଼ିଆ ଗଲା। ଆଚ୍ଛା, ତୃତୀୟ ପୁଡ଼ିଆଟି କ'ଣ ନା, ତୃତୀୟ ପୁଡ଼ିଆଟି ନିଅଣ୍ଟ, ଅର୍ଥ 7ଟି ପୁଡ଼ିଆରୁ ଆଉ ଗୋଟିଏ ପୁଡ଼ିଆର କଥା ଆସିଛି। ସମୁଦ୍ର ପାଇଁକି ଉପାୟ ରାମେଶ୍ୱରଙ୍କ ସ୍ଥାପନା କରିଛନ୍ତି। ସେଦିନ ରାମେଶ୍ୱର ହନୁମାନ ଯାଇଥିଲେ ଶିବଲିଙ୍ଗ ଆଣିବା ପାଇଁ, କୈଳାସ ପର୍ବତକୁ ଯାଇଥିଲେ ଶିବଲିଙ୍ଗ ଆଣିବା ପାଇଁ, ଆସିବାରେ ବିଳମ୍ବ ହେଇଛି। ଆଉ ସେଠି ମଧ୍ୟ ବାଲୁକାରେ ମୂର୍ତ୍ତି ପ୍ରସ୍ତୁତି କରାଯାଇଛି, ରାମ ନିଜେ କରିଛନ୍ତି, ଆଉ ସେଠି ରାମେଶ୍ୱର ସ୍ଥାପନ ହେଇଛି। ଏମିତି ସବୁ ହେଇକି ସନ୍ଧ୍ୟା ଗଡ଼ିଯିବ ବୋଲି ହନୁମାନ ବିଳମ୍ବ ହେବା ଦେଖିକି ପୂଜା ହେଇଛି ରାମେଶ୍ୱରମ। ସେଦିନ ଆଉ କେହି ଖାଇନାହାନ୍ତି। ଇଏ ଗୋଟିଏ ପ୍ରସଙ୍ଗ, ଆକୁ ବି ଲକ୍ଷ୍ୟ ରଖନ୍ତୁ। ତାପରେ ଆଉ ଗୋଟିଏ ପ୍ରସଙ୍ଗ କ'ଣ ନା, ଶବରୀ ହାତରୁ ଫଳ ଯେଉଁଦିନ ପ୍ରଭୁ ଖାଇଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର କଥା ରହେ। ହଁ, ଶବରୀ ହାତରୁ ସେଦିନ ଆଉ କେହି ଏତେ ଖାଇଛନ୍ତି, ଏମିତି ଖାଇଛନ୍ତି, ତାଙ୍କ ମନ ଭାବଭକ୍ତିରେ ପୁରି ଯାଇଛି, ସେଦିନ ଆଉ ଫଳ ଆଣିବ କହିନି, ଫଳ ଆସିନି କି ଲକ୍ଷ୍ମଣ ଖାଇନାହାନ୍ତି କି ରାମ ଖାଇନାହାନ୍ତି, ଆଉ କିଏ କେଉଁଠି ଖାଇବାକୁ ଆବଶ୍ୟକ? ଆଉ ମା ଯେଉଁଠି ଖାଇବାକୁ ଦିଏ, ଆଉ ସେଠି ଆଉ ଅନ୍ୟ କିଏ କ'ଣ ଖାଇବାକୁ ଦେଇ ପ୍ରଭୁ ସେଦିନ ଖାଇନି। ଏମିତିରେ 4 ହେଇଗଲାଣି। ଆଉ ଗୋଟିଏ ପ୍ରସଙ୍ଗ କ'ଣ ନା, ଯେତେବେଳେ ମହିରାବଣ ଆସିକି ପୁଣି ସେଇଠି ରହିଲା, ସମୁଦ୍ର ତପସ୍ୟା, ସମୁଦ୍ର ପାଇଁକି ଯେତେବେଳେ ଆରାଧନା କଲେ, ସମୁଦ୍ର ଆସିବାରେ ବିଳମ୍ବ କଲେ, ସେଇଠି ପ୍ରସଙ୍ଗ ଆସିଲା ଢୋଲ ଗମାର ଶୂଦ୍ର ପଶୁ ନାରୀ ଏସବୁ ତାଡ଼ନ କି ଅଧିକାରୀ କୁହାଯାଏ। ସେଦିନ ମଧ୍ୟ ପ୍ରାୟ ପ୍ରବେଶନରେ ବସିବେ ବୋଲି ଭଗବାନ ଶ୍ରୀରାମ କହିଲେ, ଆଉ ଫଳମୂଳ ସେଦିନ ସଂଗ୍ରହ ହେଇନି, କେହି ଫଳମୂଳ ଖାଇନାହାନ୍ତି ବୋଲି ଇଏ ଗୋଟିଏ ମତ। ଏଇଠି 5 ହେଇଗଲାଣି। ଆଉ ଗୋଟିଏ, ଯେଉଁଦିନ ଆସିଲା କିଏ ସେ ନା ମହିରାବଣ ଆସି କହିଲା, ସବୁ ସର୍ବନାଶ କରିସାରିଲା ପରେ ମୋତେ ଡାକିଲ, ହଉ ମୁଁ ଏବେ ତାଙ୍କୁ 2 ଜଣଙ୍କୁ ପାତାଳପୁରକୁ ନେଇଯାଉଛି। ଧୂଳି ମନ୍ତ୍ର, କାରଣ ସେ ତାନ୍ତ୍ରିକ, ସେ ତାଙ୍କ ମହାପ୍ରଭୁଙ୍କ ଉପରେ ତନ୍ତ୍ର ପ୍ରଭାବ ପଡ଼େନି, ହନୁମାନଙ୍କ ଉପରେ ତନ୍ତ୍ର ପ୍ରଭାବ ପଡ଼େନି, କିନ୍ତୁ ୟାର ଗୋଟିଏ ଦର୍ଶନ ଯେ ସେ ପାତାଳପୁର ସିଂହାସନ ହନୁମାନଙ୍କ ପୁତ୍ର ମକରଧ୍ୱଜକୁ ପ୍ରାପ୍ତି କରେଇବା। ପ୍ରସଙ୍ଗ ବହୁତ ଅଛି। ତେବେ ସେଠି କ'ଣ ହେଲା ନା, ଏଠି ଦୀପ ଆସିଲାଣି, ଦୀପଟି ଜଳୁଛି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣଂ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆପଣ ଏଇଠି ୟାକୁ ତ ପଢ଼ି ଦେଉଛେ ଆମେ ସମସ୍ତେ, ସବୁଦିନ ବି ପଢ଼ୁଛେ, କିନ୍ତୁ ବାସ୍ତବରେ ଆମେ କ'ଣ ଦେଖୁଛେ କହିଲେ ସନ୍ଧ୍ୟା ଦୀପ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଅର୍ଥ ଯେତେ ଆଲୋକ ଥିବ, ଅନ୍ଧକାର ଥିବ, କ୍ଷୁଦ୍ର ଆଲୋକବର୍ତ୍ତିକାଟିଏ ମଧ୍ୟ ସେ ତାର ପ୍ରଭାବକୁ ବିସ୍ତାର କରିପାରେ। ଆଲୋକ ଅଛି ବୋଲି ଆପଣ ଜାଣିପାରିବେ ନା। ଆଉ ଅନ୍ଧକାର ବିଶାଳ ବଡ଼, ଆଲୋକ ଛୋଟିଆଟିଏ, ଜୁଳୁଜୁଳିଆ ପୋକଟେ ଯଦି ଉଡ଼ୁଥାଏ, ଏତେ କ୍ଷୁଦ୍ର ଜୀବଟିଏ, ତଥାପି ଆମକୁ ଜଣାପଡ଼େ ଯେ ଏଠି ଗୋଟେ କ'ଣ ଆଲୋକ ଅଛି। କିଏ କହନ୍ତି ମିଞ୍ଜି ମିଞ୍ଜି ହେଉଛି, ଏଇଟା ଜୁଳୁଜୁଳିଆ ପୋକ, ଆଉ ଇଏ ତ ସହଜେ ଦୀପ। ତେଣୁ ଦୀପଠାରୁ ଦୀପର ଜ୍ୟୋତି କି ତାର ଗତି କୁଆଡ଼େ? ଉର୍ଦ୍ଧ୍ୱଗାମୀ। ଯେତେ ପବନ ହଉ, ଯେତେ ଯାହା ହଉ, ଯେତେ ହଲଚଲ ହଉ, ସେ ସିଧା ଉପରକୁ ଉଠୁଛି। କୁଆଡ଼େ? ଉର୍ଦ୍ଧ୍ୱଗାମୀ। ଅର୍ଥ ଗୁରୁ ଅଭିମୁଖୀ ହୁଅ। ଗୁରୁ କ'ଣ ନା ଏଠି ଦୀପ, ଏ ତ ଅଗ୍ନି। ଅଗ୍ନି କ'ଣ କରୁଛନ୍ତି ନା ଅଗ୍ନିଙ୍କ ଗୁରୁ କିଏ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଗୁରୁ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୂର୍ଯ୍ୟ କୂଳର କୂଳ ଦେବତା ଜଗନ୍ନାଥ। ତେଣୁ ଏଠି ଅଗ୍ନିଙ୍କ ଠାରୁ ଏହା ଶିଖିବାକୁ ହେଉଛି ଯେ ଇଷ୍ଟ ଅଭିମୁଖୀ ହୁଅ। ତେଣୁ ମାଙ୍କର ତୃତୀୟ ନେତ୍ର ଅଗ୍ନି, ମାଙ୍କର ମଧ୍ୟ ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ କୁହାଯାଏ। ତେଣୁ ଏଠି ଗୁରୁ ଅଭିମୁଖୀ ହେବାର ନିର୍ଦ୍ଦେଶ ଦେଉଛି। ଆଉ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ କିଏ ସେ ନା ମା। ମା କାକୁଡ଼ି ଖାଇକି ଆମେ ଦେଖୁଛେ, ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଇଏ ଦର୍ଶନ ଆମେ କରୁଛେ। ତେଣୁ ଏ ଦୀପଟିକୁ ଦେଖିଲା ପରେ ଆମେ ଦେଖୁଛୁ, ଅନୁଭବ କରିବା। ଆଉ ଗୋଟିଏ କଥା କ'ଣ, ଏ ଦୀପ କ'ଣ କରୁଛି? ଜଳୁଛି, ଜଳୁଛି, କିନ୍ତୁ ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ। ହୁତାସନ, ଶିଖା ଉପରକୁ ଅଛି, ତେଣୁ ଅନ୍ୟ ନାମ ଆର ଶିଖି। ଶିଖା ଟେକି ହୁତାସନ, ବ୍ରାହ୍ମଣମାନଙ୍କ ଶିଖାକୁ ଅଗ୍ନି ସହିତ ତୁଳନା କରାଯାଇଛି, ଶିଖା କୁହାଯାଏ। ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ଜଳିକି ଯଦି ମୁହୂର୍ତ୍ତେ ଭିତରେ ସେ ଜଳିକି ଆଲୋକ ଉତ୍ତାପ ପ୍ରଦାନ କରେ, ତାହେଲେ ମୁହୂର୍ତ୍ତେ ମାତ୍ର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ, କ୍ଷଣକ ଭିତରେ ଲିଭି ଯାଉ ପଛକେ, ତଥାପି ଏ ଲୋକରେ ତାର ଯଶ ରହିଥିବ, ରହିଥିବ ତାର ଯଶ, ତାର ଯଶ ରହିଥିବ। ଜଣେ ଲୋକ ଆସିଲା, ଭଲ ମନ୍ଦ ଭଲ କାମ କରି ଗଲା, ଅଳ୍ପ ଦିନରେ ଚାଲିଗଲା, ସଦାବେଳେ ତାକୁ ଝୁରୁଥିବେ ନା। ଆଉ ଯୁବକ ରାଷ୍ଟ୍ରପତି କେନେଡି 22 ବର୍ଷରେ ରାଷ୍ଟ୍ରପତି ହେଇଥିଲେ। ଆମେରିକାର ପ୍ରଥମ, ମାନେ ଆମେରିକାର ରାଷ୍ଟ୍ରପତି, ଯୁବକ ରାଷ୍ଟ୍ରପତି, 22 ବର୍ଷରେ ସେ ରାଷ୍ଟ୍ରପତି ହେଇଥିଲେ। ପରମବୀର ଚକ୍ର ପାଇଥିଲେ, ବହୁ ଉପାଧି ତାଙ୍କର ଅଛି, କିନ୍ତୁ ହେଲେ କ'ଣ ହେବ, ମନେ ରଖିଛନ୍ତି ନା 22 ବର୍ଷର ଯୁବକ ରାଷ୍ଟ୍ରପତି, ଆଉ ସେ ଯେଉଁଭଳି କାମ କରୁଥିଲେ। ତେଣୁ ସେମିତି ଏପଟେ ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ। ତେବେ ଯେଉଁ ମାଙ୍କର ଆଳତୀ ପୁଣି ସେଇ ଅଗ୍ନି ତତ୍ତ୍ୱ, ଏଠି ଅଗ୍ନିଙ୍କର ସେବା। ତେବେ ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ଏଇ ଯେଉଁ ଜଳୁଛି ଆଲୋକିତ କରୁ, ଯଦି ଖାଲି କୁହୁଳିକିରି ଧୂଆଁ ହେବ, ଲାଭ କ'ଣ ହେବ? କିଛି ଲାଭ ନାହିଁ। ତେଣୁ ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱಂ ବରାହ ସ୍ୱରୂପା ତ୍ୱಂ ଐନ୍ଦ୍ରୀ ତ୍ୱಂ କୁବେରୀ ତ୍ୱମସି ଚ ଜନନୀ ତ୍ୱಂ କୁମାରୀ ମୃଡ଼ାନୀ। ଐଂ ହ୍ରୀଂ କ୍ଲିଂ କାରଭୂତେ ବିତଲ ତଲ ତଲେ ଭୂତଲେ ସ୍ୱର୍ଗମାର୍ଗେ ପାତାଲେ ଶୈଳ ଶୃଙ୍ଗେ ହରିହର ନମିତେ ଦେବୀ ଚଣ୍ଡୀ ନମସ୍ତେ। ଏ ମା, ତୁମେ ବ୍ରହ୍ମାଣୀ, ତ୍ୱಂ ବୈଷ୍ଣବୀ, ତୁମେ ବୈଷ୍ଣବୀ, ତ୍ୱମେ ହିଁ ଗିରିସୁତା, ତମେ ହେଉଛ ହିମାଳୟ କନ୍ୟା, ତ୍ୱಂ ବରାହ ସ୍ୱରୂପା, ତୁମେ ହିଁ ବରାହ ରୂପିଣୀ, ତମେ ଐନ୍ଦ୍ରୀ, ତ୍ୱମ ଐନ୍ଦ୍ରୀ, ତ୍ୱಂ କୁବେରୀ, ଅର୍ଥ ତମେ ହେଉଛ କୁବେରୀ ଧନଦାତ୍ରୀ। ଏଠି କୁବେରୀ କହିବାର ଅର୍ଥ କାବେରୀ ନୁହେଁ। କାବେରୀ କହିଲେ କ'ଣ ନା ନଦୀ, ମା ନଦୀ ଅତି ମାନେ କ୍ଷୁଣ୍ଣରେ ବା ଅତି ନ୍ୟୁନରେ ମାଙ୍କର ଏତେ ପ୍ରଶସ୍ତି ନାହିଁ। କୁବେରୀ ଅର୍ଥ ଧନଦାତ୍ରୀ ବୋଲି ତାଙ୍କୁ କୁବେରୀ କୁହାଯାଏ। କୁବେରୀ, ତମେ ଜନନୀ, ତୁମେ କୁମାରୀ, ତୁମେ ମୃଡ଼ାନୀ। ମୃଡ଼ାନୀ ମାନେ ପାର୍ବତୀ ସ୍ୱରୂପିଣୀ। ଆଉ ତମେ ଐଂ ହ୍ଲିଂ କ୍ଲିଂ, ଐଂ ହ୍ରିଂ କ୍ଲିଂ ନୁହେଁ, ଐଂ ହ୍ରିଂ କ୍ଲିଂ, ଇଏ ବୀଜ ମନ୍ତ୍ର ସ୍ୱରୂପିଣୀ। ଆଉ ଦ୍ୱିତୀୟ ପାତାଳବାସିନୀ ହେ ମା, ହେ ଦେବୀ ଚଣ୍ଡୀ, ହେ ବିଷ୍ଣୁ ଶିବ ନମସ୍କୃତେ, ଯାହାଙ୍କୁ ଭଗବାନ ବିଷ୍ଣୁ ଏବଂ ଶିବ ମଧ୍ୟ ନମସ୍କାର କରନ୍ତି।
ଧରାପୃଷ୍ଠ, ସ୍ୱର୍ଗପଥ, ପାତାଳ ଏବଂ ପର୍ବତ ଶିଖରରେ ତମେ ଯେଉଁଠି ଥାଅ ନା କାହିଁକି, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ତେଣୁ ମାଆଙ୍କୁ ପ୍ରଣାମ, ବାରମ୍ବାର ପ୍ରଣାମ। ଦୁବକେରାଟି ମାଆଙ୍କ ମସ୍ତକରେ ଅଛି। ଆଳତି ଆପଣ ଦେଖୁଛନ୍ତି, ଘଣ୍ଟିଟି ବାଜୁଛି। ପୂଜକ ମହାଶୟ କେତେ ସୁନ୍ଦର ଭାବରେ ଏଠି ଆଳତି କରୁଛନ୍ତି। ତେଣୁ ମାଆଙ୍କୁ ଆମେ ଦର୍ଶନ କରୁଛେ। ରଂ ହଂ ରଂ ଛଂ ସୌଣ୍ଡି ରୂପେ ସମିତ ଭବ ଭୟେ ସର୍ବବିଘ୍ନାନ୍ତ ବିଘ୍ନେ ଗାଙ୍ଗିଂ ଗୋଙ୍ଗୈଂ ଷଡ଼ଙ୍ଗେ ପବନ ଗତି ଗତେ ସିଦ୍ଧି ଦେ ସିଦ୍ଧ ସାଧ୍ୟେ ବାଙ୍କ୍ରାଂ ମୁଦ୍ରା ହିମାଂ ସୋର୍ପ୍ରହସିତ ବଦନେ ତ୍ର୍ୟକ୍ଷରେ ସଂନିନାଦେ ହାଂ ହୁଂ ଗାଙ୍ଗେଂ ଗଣେଶୀ ଗଜମୁଖ ଜନନୀ ତ୍ୱାଂ ମହେଶୀ ନମାମ। ମାଙ୍କର ବଢ଼ିଆ ମନ୍ତ୍ର ଇଏ, ଯୋଉ କି ଇଏ ଶ୍ଲୋକରେ ତାଙ୍କୁ କୁହାଯାଉଛି ଯେ ହଂ ଲଂ କ୍ଷଂ ବୀଜ ମନ୍ତ୍ରଯୁକ୍ତ ମଦ୍ୟାସକ୍ତ ରୂପିଣୀ, ଦାନବମାନଙ୍କୁ ଦାନବ ଘାତିନୀ ମା ମଦ୍ୟାସକ୍ତ ରୂପିଣୀ, ଆଉ ସାଂସାରିକ ଭୟହାରିଣୀ, ସମସ୍ତ ବାଧା ହାରିଣୀ। ପୁଣି ତାଙ୍କୁ କ'ଣ କୁହାଯାଏ? ଗାଙ୍ଗ ଗିଙ୍ଗ ଗୁଙ୍ଗ ଗଇଙ୍ଗ ଷଡ଼ଙ୍ଗେ, ଅର୍ଥ ଗାଙ୍ଗ ଗିଙ୍ଗ ଗୁଙ୍ଗ ଗୌଙ୍ଗ ବୀଜ ମନ୍ତ୍ରଯୁକ୍ତ ବେଦର ଷଟ୍ ଅଙ୍ଗ ରୂପିଣୀ ହେଉଛନ୍ତି ମା। ଆଉ ପୁଣି କ'ଣ ନା ମା ଯେତେବେଳେ ଗମନ କରନ୍ତି ପବନ ତୁଲ୍ୟ, ହେ ପବନ ତୁଲ୍ୟ ଗମନକାରିଣୀ, ହେ ଐଶ୍ୱର୍ଯ୍ୟଦାୟିନୀ, ହେ ସିଦ୍ଧ ସାଧ୍ୟ ସ୍ୱରୂପିଣୀ, ହେ ଚନ୍ଦ୍ରଙ୍କର ବକ୍ରମୁଦ୍ରାଧାରିଣୀ, ହେ ହସିତ ମୁଖୀ। ଏ ତିନି ଅକ୍ଷର, ତିନି ଅକ୍ଷର କ'ଣ ନା ଅ ଉ ମ, ଯାହାର ମିଶ୍ରଣରେ ଓମ୍କାର ହେଇଛି, ଓଙ୍କାର ରୂପିଣୀ। ଆଉ ପୁଣି କ'ଣ? ସୈଂ ନିନାଦକାରିଣୀ, ଆଉ ହାଙ୍ଗ ହୁଙ୍ଗ ଗାଙ୍ଗ ଗିଙ୍ଗ ବୀଜମନ୍ତ୍ରଯୁକ୍ତ ହେ ଡାକିନୀ ଗଣଙ୍କର ପ୍ରଭୁ। ଡାକିନୀମାନଙ୍କୁ ଯେତେବେଳେ ମାନେ ଡାକିନୀ ସାକିନୀ ମାଙ୍କର ବଢ଼ିଆ ବହୁତ ଗୁଡ଼ିଏ ଅଛି, ଡାକିନୀ ସାକିନୀ ତଥା